ମିଆଁ, ତୁ ବିବି କଣ ହବୁନି?
ଇଏ ତ ଖାଲି ଛନ ଛନ ହେଲେଣି ତାଙ୍କୁ ଡାକିବା ପାଇଁ। ମୁଁ ନ କହିଲା ଯାଏ ମ୍ୟୁଜିକ ବଜେଇବନି। ମୁଁ ନ କହିଲା ଯାଏ ସେ ମଞ୍ଚକୁ ଆସିବେନି। କୁଚକୁଚିଆ ବାଳ ତାଙ୍କର, ସଙ୍ଗୀତରେ ତାଙ୍କର ଅଛି ନିଶା, ଅଭିନୟରେ ଅଛି ତାଙ୍କର ଯାଦୁ, କମେଡି ତାଙ୍କର ପେସା। ସେ ଯାହା କୁହନ୍ତି ସତ କୁହନ୍ତି। ସ୍ୱାଗତ କରିବା ମଞ୍ଚରେ ସମସ୍ତଙ୍କର ଅତି ଫେଭରେଟ, କମ୍ ଅନ୍ ଏଭ୍ରିୱାନ୍, ଆମ ସମସ୍ତଙ୍କର ପପୁ ପମ୍ପା।
Thank you. ମୁଁ ଏଇଠିକି ଆସି ଆସି ମତେ ଲାଗିଲା
ମୋ ବୋଉକୁ ପଚାରେ।
ରୁହ, ମୁଁ ଷ୍ଟେଜ ଉପରକୁ ଆସିନି ଏପର୍ଯ୍ୟନ୍ତ ବୋଉକୁ ପଚାରୁନ। ଇକୋଟା କାଟି ଦିଅନ୍ତୁ ଭାଇ। ହ୍ୟାଲୋ, ପୁରା ଚିପି ଦିଅନ୍ତୁ କଣ। ହ୍ୟାଲୋ, ବାସ୍। ମୁଁ ଆସି ମଞ୍ଚ ଉପରେ ପହଞ୍ଚି ସାରିଲିଣି, ସେ ପଚାରୁଛନ୍ତି ବୋଉକୁ ପଚାରେ। ଆଜି ବାଙ୍ଗାଲୋରରେ ଗୋଟେ ଅଲଗା ପ୍ରକାର welcome କରାଗଲା ମତେ। ଆପଣମାନଙ୍କୁ ଦେଖିଲା ପରେ ମତେ ଲାଗୁଛି ଓଡ଼ିଶାରେ ଆଉ ଓଡ଼ିଆ ନାହାନ୍ତି, ସବୁ ବାଙ୍ଗାଲୋର ପଳେଇଲେ। ୟା ପରେ ବାଙ୍ଗାଲୋରଟାକୁ ବଢ଼ିଆ କରିଦେବେ, ଓଡ଼ିଆ ସାଙ୍ଗରେ ବାଙ୍ଗାଲୋର ମିଶେଇଦେବେ, ବଢ଼ିଆ। ତେବେ ଆଜି ଓଡ଼ିଶା ୟୁଥ୍ ତରଫରୁ ସ୍ୱାଧୀନ ସନ୍ଧ୍ୟା। ସ୍ୱାଧୀନତାର ଅର୍ଥ ତ ପ୍ରାୟ ଆପଣ ସମସ୍ତେ ଜାଣିଥିବେ, ଆମେ ସ୍ୱାଧୀନ। ଯୋଉଠି ବସିଛେ ଗୋଡ଼ ହାତ ହଲେଇ ପାରିବା ଆମେ। ଇଏ ହେଉଛି ମୁଁ ସ୍ୱାଧୀନ, କିଏ ମୋତେ ମନା କରିବ? କିନ୍ତୁ ପ୍ରୋବ୍ଲେମ ହବ ସେଇ ଗୋଡ଼ଟା ଆଉ କାହା ଉପରେ ନ ବାଜିବ। ଯଦି ବାଜିବ ସେଇଠି ଆରମ୍ଭ ହେଇଗଲା ଝାମେଲା। ତେଣୁ ସ୍ୱାଧୀନତାକୁ ଆଜି ମନ ଭରିକି ଉପଭୋଗ କରୁଛନ୍ତି ଆପଣମାନେ। ଏଠି ସୁନ୍ଦର ମଞ୍ଚ ଓଡ଼ିଶା ୟୁଥର। ମୁଁ ଯେତେବେଳେ ପଚାରିଲି ଆପଣମାନଙ୍କର ସେକ୍ରେଟାରୀ, ପ୍ରେସିଡେଣ୍ଟ, ସେମାନେ କହିଲେ କାହାରି ନାଁ କହିବା ଦରକାର ନାହିଁ, ଓଡ଼ିଶା ୟୁଥ୍ ତ ଓଡ଼ିଶା ୟୁଥ୍, ଆଉ ଏଠି ସେକ୍ରେଟାରୀ କିଏ, ପ୍ରେସିଡେଣ୍ଟ କିଏ? ତ ଏଭଳିଆ ଗୋଟେ ଆସୋସିଏସନ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ ପ୍ଲିଜ। ମଞ୍ଚ ଆଗରେ ବସିଛନ୍ତି ଗୁରୁଜନ ମାନେ, ସମସ୍ତଙ୍କୁ ପ୍ରଣାମ। ଆଉ ତ ଟୋକା ବେଶୀ ଜଣା ପଡୁଛନ୍ତି, ସବୁ ହାତ ହଲା ଅଭିନନ୍ଦନ ଟୋକାମାନଙ୍କୁ ସବୁ। ହଁ, ଯେତିକି ଭାଇମାନେ ହାତ ହଲାଇଲେ ତାଙ୍କୁ ହାତ ହଲା ଅଭିନନ୍ଦନ। ତାଙ୍କ ଭଉଣୀମାନେ ଯେତିକି ଅଛନ୍ତି ହାତ ହଲେଇ ଦିଅନ୍ତୁ। ହଁ, ବାସ୍, ଭାଇମାନେ ଚିହ୍ନିଥାଉ ଭଉଣୀମାନଙ୍କୁ, ରାକ୍ଷୀ ବାନ୍ଧିବା ଲାଗି ଯିବି, ହାତ ଲୁଚେଇବନି ପ୍ଲିଜ। ଏବଂ ଏଣ୍ଟ୍ରି କରୁଛନ୍ତି ଚିଙ୍ଗିଡ଼ି ମିଙ୍ଗିଡ଼ି ବାଚା ଏଗୁଡ଼ା ଟାଇମ୍ ଖାଇବାନି। ଆଉ ଏଇଗୁଡ଼ାରେ ଗଲାବେଳକୁ ବର୍ତ୍ତମାନ ଆସିକି ବାଜିଲାଣି ଘଣ୍ଟାରେ, ଷ୍ଟୁଡ଼ିଓ ଘଣ୍ଟାରେ 9ଟା 15। ଆଉ ଅଳ୍ପ ସମୟ ପରେ ପୁଲିସ ପଳେଇ ଆସିବେ, ଆଗ ପଛ ଅନ୍ଧାର। ତେଣୁ ବେଳ ସେ ଉପକ୍ରମ ଇଏ ବାବଦକୁ ସମୟ ନଷ୍ଟ ନ କରି କାର୍ଯ୍ୟକ୍ରମ ଉପରକୁ ଆସିବା। ଏ ବାଙ୍ଗାଲୋର କଥାରୁ ଗୋଟେ ବଢ଼ିଆ କଥା ମନେ ପଡ଼ିଲା। ଭୁବନେଶ୍ୱରରେ ଗୋଟେ ନୂଆ ଉଡ଼ାଜାହାଜ ପ୍ଲାନିଂ ହେଲା, ବାଙ୍ଗାଲୋରକୁ ଆସିବ ପ୍ରଥମ ଥର। ମାନେ ନୂଆ ଉଡ଼ାଜାହାଜ, ମାନେ ଫାଷ୍ଟ ମନ୍ତ୍ରୀ ଫନ୍ତ୍ରୀ ଯାଇକି ସବୁ ଫିତା ଫିତା କାଟି କୁଟି ଦେଇକି ପଳେଇ ଆଇଲେ। ତ ପ୍ରଥମ ଥର ପାଇଁ ଯୋଉ ଉଡ଼ାଜାହାଜରେ ବସିବେ, ତାଙ୍କୁ କୁହାଗଲା ଭୁବନେଶ୍ୱରରେ ଯେତିକି ଇଞ୍ଜିନିୟରିଂ କଲେଜ ଅଛି, ମତେ ଲାଗୁଛି ବୋଧେ ଚା ଦୋକାନ, ଫାଷ୍ଟ ଫୁଡ ଭୁବନେଶ୍ୱରରେ କମ, ଇଞ୍ଜିନିୟରିଂ କଲେଜ ଅଧିକା ଯେତିକି। ଆପଣମାନେ ତ ପାଠ ପଢି ସେଇଠୁ ଏଇଠି ଭୋଗୁଥିବେ, ଆଉ କଣ? ଏଠି ଯୋଉ ଆପଣ ଭାବୁଛନ୍ତି ସ୍ୱର୍ଗ ନା, ଆପଣ ଭାବୁଥିବେ ସେଠି କାହିଁକି ପଢୁଛନ୍ତି, ଏବେ ଭୋଗୁଛୁ। ତେବେ ଯା, ସତ କଥା ଗୁଡ଼ା ବେଳେ ବେଳେ କମେଡି ଲାଗେ। ତେବେ ତ ସେଇ ଯୋଉ ଉଡ଼ାଜାହାଜରେ ବସିଲେ, ସବୁ ଇଞ୍ଜିନିୟରିଂ କଲେଜର ଲେକ୍ଚର ମାନଙ୍କୁ କୁହାଗଲା, ଆପଣମାନେ ସମସ୍ତେ ବସିବେ। ଯେତେବେଳେ ଫାଷ୍ଟ ଏୟାର ହୋଷ୍ଟେସ୍ ଆସିଲେ ଉଡ଼ାଜାହାଜ ଭିତରେ, ତ ଆପଣ ଜାଣିଥିବେ ଅଧା ଟୋକା ସେଇ। ମୁଁ ଆଗେ କହିଦଉଛି ଏୟାର ହୋଷ୍ଟେସ୍ କ'ଣ। ସମସ୍ତେ ତ ପ୍ରାୟ ଉଡ଼ାଜାହାଜରେ ବସିଛନ୍ତି, ଓଡ଼ିଶାରୁ ଏଠିକି ଆସୁଛନ୍ତି, ଥରେ ଅଧେ ତ ହାବୁଡ଼ରେ ପଡ଼ିଥିବ। ଉଡ଼ାଜାହାଜରେ ଯିଏ ପ୍ରଥମେ ବସିବ ରାଣ, ମୁଁ ଯୋଉଦିନ ପ୍ରଥମେ ବସିଲି, ସେ ଗୋଟେ ମୋର ଏକ୍ସପିରିଏନ୍ସ। ମାନେ ମୁଁ ଫାଷ୍ଟ ଡରୁଥିଲି, ମତେ ଯୋଉ ରାମଦୋଳିରେ ଡର ମାଡ଼େ, ଏଟା ସିରିୟସଲି ଭାବୁନି। ଏଇ ଯୋଉ ରାମଦୋଳିଟା ଏମିତି ପଳେଇବ, ଅସୁବିଧା ନାହିଁ। ଏଇଠୁ ଯୋଉ ଏତିକି ଖସିବ, ରାଣ ନାହିଁ। ଥରେ ମୁଁ ବସିଥିଲି, ସେ 25 ଟଙ୍କା ଲେଖା ଟିକେଟ ଥିଲା, ମୁଁ ତାକୁ 100 ଟଙ୍କା ହଲେଇଲି, ବନ୍ଦ କରିଦେ, 100 ଟଙ୍କା ଦେବି। ସେଇ ଆଚ୍ଛା, ସେ ଉଡ଼ାଜାହାଜ ଉଠିଲା ବେଳେ ସେ ଆମେ ଭୟ। ମୁଁ ବସିଛି, ଇରେ ଭାଇ, ସୁନ୍ଦର ସୁନ୍ଦର ଝିଅ ତିନିଟା ପଳେଇ ଆଇଲେ। ମୁଁ କହିଲି, ଭଗବାନ, ଆକୁ ଦେଖିକି ମୁଁ ବଞ୍ଚିଯିବି। ଅଧା ଟୋକା ଏଗୁଡ଼ା ହୁଆ ହଉଛନ୍ତି, ସେଇ ଚକରରେ ଯାଆନ୍ତି। ଯୋଉଗୁଡ଼ା ଏଗୁଡ଼ା ଗୋଟେ ଛୋଟିଆ ଉଦାହରଣ। ଯୋଉଗୁଡ଼ା ନୂଆ ନୂଆ ଉଡ଼ାଜାହାଜରେ ବସିବେ, ସେ ୱିଣ୍ଡୋ ସିଟ୍ ଖୋଜିବେ, କାହିଁକିନା ଆକାଶରୁ ମେଘ ଦେଖିବେ। ଯୋଉଗୁଡ଼ା ପୁରୁଣା ଫ୍ରିକୁଏଣ୍ଟ ଫ୍ଲାୟର, ସେ ଦେଖିବେ ବାଟ ସାଇଡରେ ବସିବେ। କାହିଁକି? କାରଣ ଇଏ ଯୋଉ ଏୟାର ହୋଷ୍ଟେସ୍ ଗୁଡ଼ା ବାରମ୍ବାର ଯିବେ, ତାକୁ କଉଡ଼ି ଫଉଡ଼ି ପଇସା ଉଠିଲା ଆଉ କଣ। ତ ମୁଁ ବି ଭାରି ଖୁସି ହେଇଗଲି, ଯାହା ହଉ ଭଗବାନ, ଏତେ ସୁନ୍ଦର ଝିଅ ଗୁଡ଼ା ୟା ଭିତରେ ଅଛନ୍ତି, ଗୋଟା ହିରୋଇନ ହବା କଥା। ଇରେ ଭାଇ, ଏତିକି କହିଛି, ତାପରେ ଗୋଟେ ଝିଅ ଠିଆ ହେଲା, କହିଲା, ଉଡ଼ାଜାହାଜ ତ ପ୍ରଥମ ଥର ଯାଉଛନ୍ତି। ମୁଁ କହିଦଉଛି ଯାହା ମୁଁ ବୁଝିଲି, ଏଟା ଇଂଲିଶ ଫିଂଲିଶରେ ମୁଁ କହିବି, ଗୋଟା ଭୁଲ ଭାଲ ହବ। ସେ ଉଡ଼ାଜାହାଜ ଯୋଉ ଆପଣ ତ ଆଗରୁ ବହୁତ ଥର ଉଡ଼ିଥିବେ, ଆଉ କିଛି ନୂଆ ଉଡ଼ାଳି ଥିବେ, ଜାଣି ରଖନ୍ତୁ, ଯଦି କେତେବେଳେ ଅକ୍ସିଜେନ ସର୍ଟ ପଡ଼ିବ। ମୁଁ ଶଳାଟି ଭାବିଲି, ଇଏ ଶଳା ଉପରେ ହବ ଆଉ ଅକ୍ସିଜେନ ସର୍ଟ ପଡ଼ିବ, ମୁଁ ନିଶ୍ୱାସ ନେଇପାରିବିନି। କହିଲା, ଟେନସନ ହବନି, ଉପରୁ ଗୋଟେ ଖସି ପଡ଼ିବ, ନାକରେ ଲଗେଇଦବ, ଆଗେ ନିଜେ ଲଗେଇକି ଆଉ ତାପରେ ଯାହା ଲଗେଇବ। ମୁଁ କହିଲି ଆଚ୍ଛା। ମୁଁ ଭାବିଲିଣି କ'ଣ ହବ। ତାପରେ କହିଲା, ଗୋଟେ ବେଲ୍ଟ ଅଣ୍ଟାରେ ଅଛି, ବାନ୍ଧି ଦିଅ। ମତେ ରାମଦୋଳିରେ ମନେ ପଡ଼ିଲା। ଆଉ ରାମଦୋଳିରେ କହନ୍ତି, ଏଇଟାକୁ ଧରିକି ଜାଡ଼ି ଜାଡ଼ିକି ବସିବୁ, ଏଇ ଯୋଉଗୁଡ଼ା ଘୁରି ଗାରି ହୁଏନି କି, ସେଗୁଡ଼ା ଗୋଟେ ବାନ୍ଧି ଦିଅନ୍ତି। ମୁଁ କହିଲି, ସାର୍, ଇଏ କ'ଣ ଗୋଟେ କରିବେ, ଆଉ ଉଲ୍ଟା ଉଲ୍ଟି କରିବେ। ତାପରେ କହିଲା, ହଠାତ୍ ଆମକୁ ଯଦି ପାଣିରେ ଓହ୍ଲେଇବାକୁ ପଡ଼ିବ। ମୁଁ ଫାଟିଲା ପହଁରା ଶିଖି ନାହିଁ। ଆଉ ମୁଁ କହିବି, ପାଣିରେ କ'ଣ ଓହ୍ଲେଇବେ, ଇଏ କ'ଣ ସମୁଦ୍ର ଫମୁଦ୍ର ଉପରେ ନେବେ? ତାପରେ କହିଲେ, ଯଦି ପାଣିରେ ଓହ୍ଲେଇବେ, ଏମର୍ଜେନ୍ସି ଏକ୍ଜିଟ୍ ଏଇପଟେ ଦିଟା, ପଛ ଆଡ଼େ ଦିଟା, ଆଉ ଏଇ ସାଇଡରେ ଦିଟା। ମୁଁ ଦେଖିଲି ମୋ ପାଖରେ ସେଟା ନାହିଁ। ମୁଁ ଶଳା ଫସିଯିବି, ପହଁରା ଶିଖି ନାହିଁ। ହଠାତ୍ କହିଲା, ତଳେ ଗୋଟେ ଭେଷ୍ଟ କ'ଣ ଗୋଟେ ଜ୍ୟାକେଟ ମିଳିବ, ତାକୁ ନେଇ ଆସିବ, ପିନ୍ଧିଦେଲେ ବୁଡ଼ିବନି। ମୁଁ କହିଲି ଠିକ, ବଞ୍ଚିଯିବି। ଶଳା ମାଛ ଖାଇଯିବେ, ମୁଁ ପହଁରା ଶିଖି। ଇଏ କଥା ଭାବୁଛି। ମୁଁ ଫାଷ୍ଟ ଭାବିଲି, ଶଳା ଝିଅ ଗୁଡ଼ାକୁ ସୁନ୍ଦର ଦେଖିଥିଲି, ଶଳା ଏତେ ଅସୁନ୍ଦର କଥାବାର୍ତ୍ତା କରିବେ ମୋ ଧାରଣା ନାହିଁ। ତାପରେ ଚାଲିଲା। ଆଉ ମୁଁ କହିଲି, ଇରେ ମିଛ କହୁଛନ୍ତି, ଉଡ଼ାଜାହାଜ ବୋଧେ ଉଡ଼େ ନାହିଁ। 4 କିଲୋମିଟର ଖଣ୍ଡେ ଚାଲିଲା। ମୁଁ କହିଲି, ଇଏ ଡ୍ରାଇଭର ଏଗୁଡ଼ାକୁ ପାଇଲଟ ମିଛରେ କହୁଛନ୍ତି, ମତେ ଆଗରେ କୋଉଠି ବୁଲେଇ ଦେବେ, କହିବେ ବାଙ୍ଗାଲୋର ପହଞ୍ଚିଗଲୁ। ଆଉ ମାନେ ଏଇଭଳିଆ ପରିସ୍ଥିତିରେ ଗୋଟେ ଲେକ୍ଚର ମାନେ ଯୋଉ ଆଜି ବସିଛନ୍ତି, ଆସିକି ଫାଷ୍ଟ ହଷ୍ଟେସ୍ ସାରିଦେଲା ପରେ ହଠାତ୍ କି ହଷ୍ଟେସ୍ କହିଲେ, ଆପଣମାନଙ୍କୁ ଆଜି କଂଗ୍ରାଚୁଲେସନ, କାରଣ ଆପଣ ଶୁଣିଲେ ଖୁସି ହେଇଯିବେ, ଏ ଉଡ଼ାଜାହାଜ ଆଜି ପ୍ରଥମ ଥର ପାଇଁ ଭୁବନେଶ୍ୱରରୁ ବାଙ୍ଗାଲୋରକୁ ଯିବ ଏବଂ ୟାକୁ ତିଆରି କରିଛନ୍ତି ଆପଣମାନଙ୍କ ଠାରୁ ପାଠ ପଢିଥିବା ଷ୍ଟୁଡେଣ୍ଟ ମାନେ। ଏତିକି ଯୋଉ କହିଦେଲେ 180 ସିଟ୍, 179 ଉହ୍ଲେଇଲେ, ଧାଇଁଲେ, ଉହ୍ଲେଇଲେ। ତାଙ୍କ ପଛରେ ମିଡିଆ ବାଲା, ଓ ଭାଇ ରୁହ, କଣ ହେଇଛି? ଆମ ପିଲା ତିଆରି କରିଛନ୍ତି। ଶଳା ମତେ ଆଗରୁ କହିଲନି ରେ। ସେଟା ଅଧା ବାଟରେ ଦିଖଣ୍ଡ ହେଇଯିବ, ଏଟା ପଳେଇବ ଆମେରିକା, ହେଟା ପଳେଇବ ଚୀନ। ମୋ ଛୁଆ ମୁଁ ଜାଣି ହେଟା ତା ଡେଣା ଭାଙ୍ଗିଯିବ, ସେଟା ସିଟ୍ ଗଳି ପଡ଼ିବ, ପାଇଲଟ ଆଗରେ କାଚ ଭାଙ୍ଗିଯିବ, ଟୋଟାଲି ଆମେ ଯିବୁ ନାହିଁ। 179 ପଳେଇଲେ। ହଠାତ୍ ମିଡିଆ ବାଲା ଦେଖିଲେ ଜଣେ ବସିଛି, ଭାରି ସିନିୟର ପ୍ରଫେସର। ମାନେ ତା ପାଖରେ ଯାଇକି ସବୁ କ୍ୟାମେରାମ୍ୟାନ ପହଞ୍ଚିଗଲେ, କହିଲେ, ସାର୍, 179 ଫ୍ୟାକୁଲ୍ଟି ଓହ୍ଲେଇକି ପଳେଇଲେ, କିନ୍ତୁ ଆପଣ ବସିଛନ୍ତି, ତାମାନେ ଆପଣଙ୍କର ଛାତ୍ରଛାତ୍ରୀ ଉପରେ କି ପ୍ରଗାଢ଼ ବିଶ୍ୱାସ ସାର୍। ଏଇ ଯୋଉ ବିଶ୍ୱାସର, what is the secret of your confidence? ତ ଇଏ ବୁଢା ସାର୍ କହିଲେ, ବାପାରେ, ସେମାନେ କଣ କହିଲେ, ଅଧା ଆକାଶରେ ଛିଡ଼ିକି ଦିଖଣ୍ଡ ହେଇଯିବ, ଉଡୁ ଉଡୁ ଡେଣା ଛିଡ଼ିଯିବ, ଇଞ୍ଜିନ ବନ୍ଦ ହେଇଯିବ, କାଚ ଫାଟିଯିବ କହିଲେ କି? ଏମାନେ କହିଲେ ହଁ। ମୁଁ 200% ସିଓର, ଏ ଶଳା ଉଡ଼ାଜାହାଜ ଷ୍ଟାର୍ଟ ହବ ନାହିଁ। ମାନେ ଏଇ ବାଙ୍ଗାଲୋର କଥାରୁ ଏଇ କଥାଟି ମନେ ପଡ଼ିଲା। ବାଙ୍ଗାଲୋର ସେପଟକୁ ହାଇଦ୍ରାବାଦ, ହଁ, ହାଇଦ୍ରାବାଦ କଥା କହୁଛି। ବାହାର ଜାଗାକୁ ଆସି ବାହାରିଆ କଥାବାର୍ତ୍ତା କରିବା ନା ଆଉ। ମୋର ଗୋଟେ ଫିଲ୍ମ ଚାଲିଥିଲା ଆସିକ। ସେ ଫିଲ୍ମଟି ରାମୋଜୀ ଫିଲ୍ମ ସିଟିରେ ହଉଥିଲା ହାଇଦ୍ରାବାଦ। ଆସିଲା ବେଳେ ରତନ ଦେଖେଇକି ଆମେ ସବୁ ଉଡ଼ାଜାହାଜରେ ପଳେଇ ଆଇଲୁ। ଗଲାବେଳେ ଯେତେବେଳେ 40 ଖଣ୍ଡେ ଫେରିବା ହେଲା, ମୁଁ ପ୍ରଡ୍ୟୁସର ଥିଲି। ମୁଁ କହିଲି, ଭାଇ, ଗୋଟେ କାମ କରିବା, ଟ୍ରେନରେ ପଳେଇବା, ମଜା ମସ୍ତି କରିକି ଯିବା। ଆଚ୍ଛା, ଆପଣମାନେ ଯେଉଁମାନେ ଟ୍ରେନରେ ଗ୍ରୁପ ଜର୍ଣ୍ଣି କରିବେ, ଦେଖିବେ ତାଠାରୁ ମଜା ବୋଧେ ପୃଥିବୀରେ କୋଉଠି ନାହିଁ। ହଁ ଶଳା, ଯାହା ମନ, ଯିଏ ଶୋଇବ, କିଏ ଟ୍ରେନରେ ଅଧା ଝୁଲିକି ଦେଖିବ, ଆଉ ଅଧେ ସଂକୀର୍ତ୍ତନ କରିବେ, କିଏ ତାସ ଖେଳିବେ, ଯେତେବେଳେ ମନ ଝାଡ଼ା ପଳେଇବ ସେ ସବୁ। ଆଚ୍ଛା, ଏଇଟା ଗୋଟେ ସିକ୍ରେଟ, ଏଇଟା ଗୋଟେ ଅଲଗା ଆଉଟ୍ ଅଫ୍ ଟପିକ୍। ସେ ଯୋଉ ଟ୍ରେନରେ ଝାଡ଼ା ଗଲା ପରେ ଧୋଇବା ନାଗି ମଗଟା ରଖିଥାନ୍ତି, ସେଟା କାହାରି ପାଏ ଜାଗା ବନ୍ଧୁ ପାଏ? ମୁଁ ସେଇଟା ଭାବୁଛି, ମୁଁ ବହୁତ ପ୍ରକାର ଚେଷ୍ଟା ଥରେ ସେମିତି ବୁଲିଲି ବି ହେଲାନି। ଯାହା ବି ହଉ, ଟ୍ରେନରେ ମଜା ଅଲଗା ପ୍ରକାର। ତ ଆମେ ଯୋଉ ଫେରିଲା ବେଳେ ଆମେ ପ୍ଲାନିଂ କଲୁ ଯେ ଟ୍ରେନରେ ପଳେଇବୁ। 30 ଜଣ ପାଖାପାଖି ଜାଣନ୍ତୁ, ଦେଢ଼ ବଗି ଭର୍ତ୍ତି ହେଇଗଲେ। ଆଉ ଦେଢ଼ ବଗି ଭର୍ତ୍ତି। ଆଜି ଶନି, ଧରନ୍ତୁ ଶନିବାର 5ଟା ବେଳେ ଆମେ ଟ୍ରେନରେ ଚଢ଼ିଲୁ, ରବିବାର 5ଟା ବେଳେ ଭୁବନେଶ୍ୱରରେ ପହଞ୍ଚିବ। ଗୋଟେ 24 ଘଣ୍ଟିଆ ଜର୍ଣ୍ଣି। ଆଉ ସବୁ ରେଡି ରୁଡା ହେଇଗଲୁ। 7ଟା ବେଳକୁ ସେ ଯୋଉ ଚା, ବରା, ସିଙ୍ଗଡ଼ା ଖାଇ ଖୋଇକି ରାତି 9ଟା ଖଣ୍ଡେ ବେଳକୁ ଶୋଇପଡ଼ିଲୁ। କିଏ ଯିଏ ତେଲ ପ୍ରେମୀ ଥିଲେ ଟିକେ ଟିକେ ତେଲ ନେଇଗଲେ, ଯିଏ ଯାହା ସୁବିଧା କରି ସବୁ କାମ ସାରିଦେଲେ। ସାରି ଦେଇକି ଶୋଇକି ସକାଳୁ 8ଟା ଖଣ୍ଡେ ବେଳକୁ ପୁଣି ଉଠି ପଡ଼ିଛନ୍ତି। କିଏ ସଂକୀର୍ତ୍ତନ, ସିନେମା ବାଲା ଜାଣିଥିବେ, କିଏ ରି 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 ହରେ କୃଷ୍ଣ, ଆଉ ଜଣେ କିଏ ଯାଇକି ରିଲ୍ସ କଲାଣି, ଏଇ ଦେଖନ୍ତୁ ମୁଁ ଟ୍ରେନରେ ଯାଉଛି, ମୋ ବ୍ଲଗ ଭିଡ଼ିଓରେ ଦେଖନ୍ତୁ ଆମେ ରାମୋଜୀରୁ, ଏମିତି ସବୁ ଚାଲିଛି। 8:30 ଖଣ୍ଡେ ବାଜିବ, ଟ୍ରେନ୍ ଅଛି 160 ଖଣ୍ଡେ ସ୍ପିଡରେ। ବାହାନଗା ଦୁର୍ଘଟଣା କଥା ମନେ ପକାନ୍ତୁ, ମାନେ ଟିକେ ଟିକେ ଭୁଲରେ କେତେ ବଡ଼ ଜୀବନ ପଳେଇଲା। ଠିକ ସେଇ ଘଟଣାଟା ସେଇଦିନ ହେଲା। ରାତି ସକାଳ 10:30 ଖଣ୍ଡେ ବାଜିବ, ଆମେ ଯିଏ ସବୁ ମଜା ମଜଲିସ, କିଏ ତାସ ଖେଳୁଛି, କିଏ ସିଙ୍ଗଡ଼ା ଖାଉଛି। ହଠାତ୍ ଟ୍ରେନ ଲାଇନରୁ ଓହ୍ଲେଇଲା, 160 ବିଲ ଆଡ଼େ ପଳେଇଲା, ପୁରା ବିଲ। ଆଚ୍ଛା, ଟ୍ରେନଟା ସାରା ପ୍ଲେନ ଚକା ବିଲ ଆଡ଼େ ଗଲେ କଣ ହବ? ବଢିଆ କଥା। ଆଚ୍ଛା, ଯିଏ ଉପରେ ବସିଥିଲେ ଖସି ପଡ଼ିଲେଣି, ଯିଏ ସିଙ୍ଗଡ଼ା ପାଟିରେ ପୁରେଇବା କଥା ନାକରେ ପୁରେଇ ଦେଇଛନ୍ତି। ଏଇ ଯୋଉ ତାସ ଚାରି ଜଣ ବସି ଖେଳୁଥିଲେ, ତାଙ୍କ ଦଳ ବଦଳ ହେଇଗଲାଣି। କିଏ ଗୋଟେ ଯୋଉ ଠିଆ ଏମିତି ଥାଇକି ଫଟୋ ଉଠୁଥିଲା, ଟୋଟାଲି ଯାଇକି ଝରକା ଧରିକି ଝୁଲିଛି। ଟ୍ରେନ ବିଲ ଭିତରେ 1.5 କିଲୋମିଟର, ମାନେ ଅଟକିଲା ଯୋଉ 1500 ପ୍ୟାସେଞ୍ଜରରୁ 700 ତଳେ, 800 ତାଙ୍କ ଉପରେ। ମୁଁ ପଡ଼ିଛି ତିନି ଜଣଙ୍କ ଉପରେ। ଆଚ୍ଛା, ମୁଁ ଥରେ ଭାବିଲି ଯଦି ମୋ ଉପରେ ତିନି ପଡ଼ିଥାନ୍ତେ, ମୁଁ ଯୋଉ ମାଲ ହେଇକି ଚାଲି ଯାଇଥାନ୍ତି। ତିନି ଜଣଙ୍କ ଯୋଉ, ଆଚ୍ଛା, କାହାର ଗୋଡ଼ ହାତ ଭାଙ୍ଗି ଯାଇଛି, କାହାର ନାକ ନାହିଁ, କିଏ ଗୋଟେ ସବୁ। ଆମେ ଯୋଉ 500-600 ଖଣ୍ଡେ ଭଲ ଥିଲୁ, କହିଲେ ଶଳା ଡ୍ରାଇଭରକୁ ପିଟିବା। ଆଉ ଏଇଟା ଟ୍ରେନ ନା ଅଟୋ ଭାଇ? 500 ଗଲୁ ଆଉ ଡ୍ରାଇଭର ପାଖକୁ। ଡ୍ରାଇଭର ଗଲାକୁ ଡ୍ରାଇଭର ବୁଝିବ କିଛି କଣ କିଛି ଗୋଟେ ଚୁଟକିରେ 1500 ଲୋକଙ୍କ ଜୀବନ ପଳେଇଥାନ୍ତା, ତୁ ଖେଳ ଲାଗି ତତେ ଏଟା ଟ୍ରେନ ତୁ ବିଲକୁ ନେଇଯିବୁ ଭାଇ, ମାର ତାକୁ। କହିଲା, ରୁହ, ମୋ କଥା ଟିକେ ବୁଝ। ଏ କଥା ବୁଝ କଣ? ତାପରେ ଡ୍ରାଇଭର କହିଲା, ମୁଁ ଟ୍ରେନ 160 ସ୍ପିଡରେ ଯାଉଛି, ହଠାତ୍ 1 କିଲୋମିଟର ଦୂରରେ ମୁଁ ଦେଖିଲି ଟ୍ରେନ ଲାଇନ ଆଗରେ ଏଇ ଆଜିକାଲି ବେଚେଙ୍ଗା ଯୋଉ +2 ପିଲା ଗୋଟେ ଟୋକାଟେ ଠିଆ ହେଇକି ଗାଇଲା, ମଲି ମାଳ ଶ୍ୟାମକୁ ଦେ। ମୁଁ କଣ କରିଥାନ୍ତି? ଟ୍ରେନ ଲାଇନ ଉପରେ ଠିଆ ହେଇକି ମଝିରେ ଗାଉଛି। ମୁଁ କହିଲି, ରେ ତୁ ଜଣକୁ ବଞ୍ଚେଇବା ନାଇଁ କଣ 1500 ଲୋକଙ୍କୁ ମାରିଥାନ୍ତୁ? ତମ ଟ୍ରେନ ଡ୍ରାଇଭରକୁ ଲାଇସେନ୍ସ ଦିଆହେଇଛି, ତମେ ଶଳା 40 ମାରିଦେଲେ ବି ପାପ ନୁହଁ, ମୁଁ ଚଢେଇ ଦେଇଥାନ୍ତୁ, ଗୋଟେ ମରିଯାଇଥିଲେ ମରିଯାଇଥାନ୍ତା। କହିଲା, ରାଣ ଭାଇ, ତମ ବୁଦ୍ଧି ଯାହା ମୋ ବୁଦ୍ଧି ବି ସେଇଆ। ମୁଁ ଡିଟୋ ସେଇଆ କଲି, ମୁଁ ଶଳା ମାରିଦେବି ଆଉ। ଇରେ ଭାଇ, ମୁଁ ସ୍ପିଡରେ ନେଇକି ଗଲି, ସିଏ ବଦମାସି ଶଳା ବିଲ ଆଡେ ପଳେଇଲା, ମୁଁ ହ୍ୟାଣ୍ଡେଲ ବୁଲେଇ ଦେଲି। ମାନେ ଚିନ୍ତା କରନ୍ତୁ କୋଉ ଟାଇମ୍। ମତେ ଭାରି ମାନେ ଗୋଟେ ଏମିତିକା ପରିସ୍ଥିତି। ଛୋଟ ପିଲାଙ୍କ ନାଁରେ କହିଲେ ଆପଣ ହସିବେ, ବୁଢାଙ୍କ ନାଁରେ କହିବି। କହିବି କି ବୁଢାଙ୍କ ନାଁରେ? ଗୋଟେ ବସରେ ମୁଁ ଥରେ ଯାଉଥିଲି। ଏଇଟା ଭାଉଜ ଫାଉଜ ବି ଯୋଉମାନେ ଅଛ ଶୁଣିବ। ଗୋଟେ ବସରେ ମୁଁ ଥରେ ଯାଉଛି, ବସରେ ଜାଣିବ, ମୁଁ ଆଗେ ଉଡ଼ାଜାହାଜ କହିଛି, ତାପରେ ଟ୍ରେନ, ତାପରେ ବସ୍। ସାର୍, ମୁଁ କେତେ ଜ୍ଞାନୀ ମୁଁ ଭାବୁଛି। ରେଡି, ବର୍ତ୍ତମାନ ବସ୍ ବସିଛି, ମୁଁ ବସିଛି 17 ନମ୍ବର ସିଟ୍ରେ। ମୁଁ ଏଇଠି 17ରେ ବସିଛି, ମୋ ସାଇଟ୍ 18 ନମ୍ବର ସିଟ୍ରେ ଜଣେ ମଉସା ବସିଛନ୍ତି, ତାଙ୍କର 82 ଖଣ୍ଡେ ବୟସ ହବ, 82। ସେ ଯୋଉ ବାଡ଼ିଟା ଧରିକି ବସିଛନ୍ତି ମୋ ସାଇଡ୍ରେ, ମତେ ଲାଗିଲା ଗୋଟେ ଭାଇବ୍ରେଟର ମେସିନ୍। ସେ ମାନେ ଜାଣ, ତାଙ୍କର ହର୍ନ ଛାଡ଼ିକି ଆଉ ସବୁ ବାଜୁଛି। ସିଏ ମଉସା ମୋ ସାଇଡ୍ରେ। ଟ୍ରେନ ସରି ବସ୍ ଚାଲିଛି, ଗୋଟେ ଷ୍ଟପେଜର ଗୋଟେ ସ୍ୱାମୀ ସ୍ତ୍ରୀ ଦି ଜଣ ଉଠିଲେ। ଆଉ ପୁରା ନୂଆ ବାହା ହେଇଛନ୍ତି ସେ ସ୍ୱାମୀ ସ୍ତ୍ରୀ ଜାଣ, 15 ଦିନ ଖଣ୍ଡେ ବାହାଘର ହେଇଛି। ବାହାଘର ପରେ ଫାଷ୍ଟ ଶ୍ୱଶୁର ଘରକୁ ଯାଆନ୍ତି, ସେଟା କଣ କହନ୍ତି? ଅଷ୍ଟମଙ୍ଗଳା। ବାସ୍, ତାମାନେ ଅଷ୍ଟମଙ୍ଗଳାରେ ଜଇଁ ଯଦି ଶ୍ୱଶୁର ଘରକୁ ଯିବ, ଜାଣ ସଲମାନ ଖାଁ ବି ସେମିତି ଐଶ୍ୱର୍ଯ୍ୟା ରାୟ ପାଖକୁ ଯାଇନଥିବ। ମାନେ ଯେତେ ପ୍ରକାର ସଜ ମଜ ହେଇକି ପୁରା ସ୍ତ୍ରୀ କି ଫାର୍ଷ୍ଟ ଟାଇମ୍ ବସରେ ନେଇକି ଯାଉଛି ଶ୍ୱଶୁର ଘର। ଆସ, ଏଇ ପଟେ ଆସ। ସ୍ତ୍ରୀ ବି ଅତି ଫୁଲେଇ, କୋଉ ପଟେ? ହଁ, ଏଇଠି ଆସ, ଏଇଠି ବାଁକୁ ବୁଲ, ଏଇଠି ବୁଲ। ଏଇଟା ହଉଛି ତମର 13 ନମ୍ବର ସିଟ୍, ମୋର 14 ନମ୍ବର ସିଟ୍, ବସ। ସ୍ତ୍ରୀ କହିଲା, ଭିତରେ? ହୁଁ। ସ୍ତ୍ରୀ ଯାଇକି ଫୁଲେଇ ହେଇକି ବସିଲା। ମୁଁ ଏଇଟା 17 ନମ୍ବର 18ରୁ ଦେଖୁଛି। ମୁଁ 17 ନମ୍ବର ସିଟ୍ରେ, 18 ନମ୍ବର ସାଇଡ୍ରେ ସେ 82 ବର୍ଷର ବୁଢା, ସିଏ ବି ଦେଖୁଛି। ତ ଇଏ ଯୋଉ ସ୍ୱାମୀଟି ସ୍ତ୍ରୀ ବସି ସାରିଲା ପରେ ସେ ଯୋଉ ଲଗେଜଟାକୁ ଏମିତି ଟେକୁଥିଲା, ତା କହୁଣିଟା ସ୍ତ୍ରୀର କପାଳରେ ବାଜିଗଲା ଏଇଠି ଠକ୍। ସ୍ତ୍ରୀ ନୂଆ ବାହା ହେଇଛି 15 ଦିନ, ସାଙ୍ଗେ ସାଙ୍ଗେ ଓ କାଟିଲା। ସ୍ୱାମୀ 15 ଦିନ ବାହା କାଟିବ, ସାଙ୍ଗେ ସାଙ୍ଗେ ରଖ ବ୍ୟାଗ। କୋଉଠି ବାଜିଲା? ସ୍ତ୍ରୀ କହିଲା ଏଇଠି। ତା ମୁଣ୍ଡକୁ ଧରିଲା ସେଇଠି, ସାଙ୍ଗେ ସାଙ୍ଗେ ରିଏକ୍ସନ ଫ୍ରମ୍ ୱାଇଫ, ହୁଁ, ଭଲ ଲାଗିଲା। ପୁଣି କିଛି ସମୟ ଯାଇକି କଣ୍ଡକ୍ଟର ଆସିଲା, କହିଲା, ଓ ବାବୁ, ତମ ଟିକେଟଟା ଦେଖେଇଲ। ସ୍ୱାମୀ ଇନସଲ୍ଟ, ମୁଁ ଟିକେଟ କରି ଘଣ୍ଟାରେ ଆସିଛି, ସ୍ତ୍ରୀକି ନେଇକି ଅଷ୍ଟମଙ୍ଗଳା, ନେ ଟିକେଟ ନେ କହି ଯୋଉ ଷ୍ଟାଇଲ ମାରିକି ଛାଡ଼ିଦେଲା, ତା ସ୍ତ୍ରୀ ପାଦଟି ମାରିଦେଲା। ଆଉ ପୁଣି ସ୍ତ୍ରୀ ଅ କଟିଲ। ସ୍ୱାମୀ କଣ୍ଡକ୍ଟର ଟିକେ ରହ, ମୋ ସ୍ତ୍ରୀ ବେ 15 ଦିନ ହବ ବାହା ହେଇନି, ପାଦ ଟେକିକି ପାଦରେ। ତାପରେ ରିଏକ୍ସନକୁ ଅପେକ୍ଷା ସ୍ତ୍ରୀ, ହୁଁ, ଭଲ ଲାଗିଲା। ଏଇ ଯୋଉ ବୁଢା ମୋ ସାଇଡରେ ବସିଥିଲା, ସିଏ ହେଲା ଆଜିକାଲିଆ ବୁଢା, ପଟିକି କହିଲା, ବେ ପୁଅ, କିରେ ତୁ କଣ ଚୁମା ଦେଲାକୁ ସବୁ ଭଲ ହେଇଯାଉଛି? ଇଏ ଟୋକା, ହଁ ହଁ ମଉସା, ଟିକେ ସେଇ ଟାଇପର, ମୁଁ କିସ୍ ଦେଇଦେଲା ସବୁ ଭଲ ହେଇଯାଏ। ବାପାରେ, ମତେ ଟିକେ ଦେଇଦେଲୁ, ମୋର ପାଇଲ୍ସ ଅଛି। ଇଏ ହଉଛନ୍ତି ଆଜିକାଲିଆ ବୁଢା। ବୁଢା ସାଇଡରେ ମୁଁ ବସିଛି। ପୁଣି କିଛି ସମୟ ଜାଣି ନେକ୍ସଟ ଷ୍ଟପେଜରେ, ମାନେ ବସରେ ଜାଣ 52 ସିଟ୍, 52 ସିଟ୍, ଅଲରେଡି 53 54 ଜଣ ଅଛନ୍ତି, ପଛଆଡ଼େ ଦି ତିନିଟା ଠିଆ ହେଇଛନ୍ତି। ମୁଁ ବୁଢା ସାଇଡରେ ବସିଛି। ହଠାତ୍ ଆଜିକାଲିଆ ଟୋକା ଯୋଉ ଜିମ୍ ଫିମ୍ ଯାଉନାହାନ୍ତି ଆପଣ ଦେଖିବେ, 3 ଦିନ ଖଣ୍ଡେ ଜିମ୍ ଯିବେ, ଏମିତି ଚାଲିବେ, ଯୋଉଠି ଠିଆ ହେବେ, ଓ ଆରେ, ମାନେ 3 ଦିନ ଖଣ୍ଡେ ଏବେ ଯାଇଥିବେ, ତାପରେ ଆଉ ଯିବେନି ଏଗୁଡ଼ା। 3 ଦିନ ପରେ ପେନ୍ ଫାନ୍ ଆସିଗଲା, ଆଉ ହବନି କହି ବନ୍ଦ। ସେଇଭଳିଆ ଗୋଟେ ଟୋକା ବସ୍ ଉଠିଲା ଆଉ ହଁ, ନୋ, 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 ନୋ। ଦେଖିଲା କୋଉଠି ଫାଙ୍କା ଅଛି କିରେ, 52 ସିଟ୍ ତ 54 ଜଣ ଲୋକ ଅଛନ୍ତି, ସିଟ୍ କୋଉଠି? ଦେଖିଲା କାହାକୁ ଗୋଟେ ଠକେଇ ଦେଲେ, ଧମକେଇ ଦେବି ଉଠିଯିବ। ଆଉ ଦେଖିଲା ବୁଢା ବସିଛି, ଆଉ କହିଲା ଆକୁ ଧମକେଇ ଦବା। ଆଉ ବୁଢା ଏ ଟୋକା ପଳେଇଲା, ଏଇ ମଉସା ଉଠ। ଏ କହିଲା, କାହିଁକି ରେ ବାବା, ତୁ ପଇସା ଦେଇଛୁ, ମୁଁ ଦେଇନାହିଁ କି? ଏଇ ତତେ ବୁଢା ଯାହା କହିଲି ସେଇଆ, ଉଠ। ବୁଢା କହିଲା, କିରେ ବାବା, କାହିଁକି ଉଠିବି ମତେ କହୁନୁ, ମୁଁ ଗୋଟେ ବୟସ୍କ ଲୋକ, ତ ଜେଜ ତୁଲ୍ୟ, ମୁଁ କାହିଁକି? ଟୋକା କହିଲା, ତୁ ମତେ ଚିହ୍ନିନୁ ବୁଢା, ମୁଁ କିଏ? ଏ କହିଲା, ତୁ କିଏ କହିଲୁ, ମୁଁ ତ ଜାଣିପାରୁନାହିଁ, ତୁ ନବୀନ ପଟ୍ଟନାୟକ ନା ମୋଦି? ଏ କହିଲା, ମଉସା, ମୁଁ ବାଘ ଛୁଆ, ବାଘେର ବାଚ୍ଚା। ବୁଢା କହିଲା, କଣ ତୁ ଶଳା କି ବାଘ ଛୁଆ, ମୁଁ ମଣିଷ ଛୁଆ ବୋଲି ଭାବୁଛୁ? ଆସ, ବସ ବସ ବସ। ଏ ଟୋକା ଯାଇକି ବସିଲା। ବୁଢା ନେକ୍ସଟ ଷ୍ଟପେଜରେ ଯୋଉ ଓହ୍ଲେଇକି ଗଲା, ଆପଣ ଦେଖିଥିବେ କଣ୍ଡକ୍ଟର ନୂଆ ଲୋକକୁ ଉଠଉଥିବ, ବସ୍ ଠିଆ ହେଇଥାଏ 2 ମିନିଟ୍। ବୁଢା ସେ ଓହ୍ଲେଇକି ସେ ସାଇଡ ପଟେ ଯାଇକି ମତେ କହିଲା, ମୁଁ ଝରକା ପଟେ, କହିଲା, ଏଇ ପୁଅ, ତ ସାଇଡରେ ଯୋଉ ବାଘ ଛୁଆ ବସିଛି ତାକୁ ଟିକେ ଡାକିଲୁ। ମୁଁ କହିଲି, ଭାଇ, ମୁଁ କାହିଁ ସେ ମଝିରେ ପଡି? ମୁଁ କହିଲି, ଭାଇ, ସେ ମଉସା କଣ ଡାକୁଛନ୍ତି? ଇଏ ଟୋକା, କଣ ହେଲା ମଉସା? ଏରେ ବାପା, ତୁ ଯୋଉ କହିଲୁ ବାଘ ଛୁଆ, ସେତେବେଳେ ପାଖରୁ ମୋ ମୁଣ୍ଡ ପୁରା ଟିଣିଟିଣି ହଉଛି। କାହିଁ, କଣ ହେଲା କି? ମତେ ଖାଲି ଗୋଟେ କଥା ପ୍ରଶ୍ନ ମୋ ମୁଣ୍ଡକୁ ଆସୁଛି, ଉତ୍ତର ଦବୁ ବାପା? ଟୋକା କହିଲା, କହୁନ କଣ? ନା ବାପା, ତୁ ଯୋଉ ବାଘ ଛୁଆ କହିଲୁ, ବାଘ ଘରକୁ ଆସିଥିଲା ନା ତୋ ମା ଜଙ୍ଗଲକୁ ଯାଇଥିଲା? ମାନେ ଚିନ୍ତା କରନ୍ତୁ, ଆଜିକାଲି ବୁଢା ଏ ପରିସ୍ଥିତିରେ ଅଛନ୍ତି। ତେବେ ଆଜି ଏତେ ସୁନ୍ଦର ସନ୍ଧ୍ୟା, ମୁଁ ଆଉ ଅଧିକା ସମୟ ଆପଣମାନଙ୍କର ନଷ୍ଟ କରିବି ନାହିଁ, କାରଣ ଆଜି ନାଭ୍ୟାଙ୍କ ଭଳିଆ ଗାୟିକା, ଅନୁରାଧାଙ୍କ ଭଳିଆ ନାୟିକା, ଗାୟିକା, ପୁଣି କ'ଣ ସେବିକା, ମାନେ ଡାକ୍ତରାଣୀ ସିଏ ଅନୁରାଧା ଆଜି ଯିଏ ଅଛନ୍ତି, ତାପରେ କୁନୁ ଭାଇ ଅଛନ୍ତି, ଯିଏ ମଞ୍ଚକୁ ଆସିଲେ ନିଆଁ ଲଗେଇ ଦିଅନ୍ତି। ତାଙ୍କ ଆଗରେ ମୁଁ କିଏ? ଶିଳ ଶିଳକୁ ଆସେ। ମାନେ ନାଭିଆକୁ ମୋବାଇଲ ସରି, ଏଇଟା କ'ଣ ମାଇକ୍ରୋଫୋନ ଦେଇଦେବେ, 3 ଦିନ ଖଣ୍ଡେ ଗାଇବ, ସେ ଥକିବ ନାହିଁ।
ଗୁନୁ ଗୁନୁ ତ ମତେ ଲାଗେ ମହୁମାଛି ଭଳିଆ, ତାକୁ 3 ଘଣ୍ଟା ଛାଡ଼ିଦବ ଗୁଣୁ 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 ଗୁଣୁ। ସେଇ ଲାଗି ତା ନାଁ ହଉଛି ଗୁନୁ ଗୁନୁ। ଆପଣ ଜାଣିଛନ୍ତି ନା ତା ନାଁ ଗୁନୁ ଗୁନୁ? ତା ନାଁ ଆକ୍ଚୁଆଲି ଗୁଣୁ ଗୁଣୁ। ତାକୁ ସଧାରେ ଡାକି ଡାକି ଗୁନୁ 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 ତା ନାଁ। ତେଣୁ ଏଡ଼େ ସୁନ୍ଦର ସୁନ୍ଦର କଳାକାର ଥାଉ ଥାଉ ମୁଁ ଆଉ ଅଧିକା ସମୟ ନେବି ନାହିଁ। ଆଉ ମୁଁ ୟା ପରେ ଜାଗା ଯୋଉ ଆସିବି, ସେତେବେଳେ ଗୀତ ଫୀତ ସବୁ ହବ। ଆପଣମାନେ ରେଡି ତ ନାଚିବା ଲାଗି? ବର୍ତ୍ତମାନ ନା ଖାଲି ଟିକେ ମୁଁ ବର୍ତ୍ତମାନ ହୃଦୟରୁ ଭାବିଛି କଣ ଗୀତ ଏବେ। ୟେସ୍। ଦେଖିବେ ଆପଣ ଗୁରୁଜନ ଲୋକ ଅଛନ୍ତି, ଦେଖିବେ ସାଙ୍ଗେ ସାଙ୍ଗେ କେମିତି ମୁହଁ ତାଙ୍କର କାକୁଡ଼ି ଭଳିଆ ହେଇଯିବ। ମୁଁ ଗୋଟେ ଗୀତ ଗାଇବି, କିନ୍ତୁ ତାହା ଏକ ଭଜନ ନା। ଯେତିକି ଜଣ କହିବ ମାଇକ୍ରୋଫୋନ ଫିଙ୍ଗିବି, ତାଙ୍କ ମୁହଁରେ ବାଜିବ। ଠାକୁରଙ୍କ ଗୀତ, ମାଙ୍କ ଗୀତ ଯେତେବେଳେ ବି ଯୋଉଠି ବାଜିବ, କହିବ ଯେ ନା ପ୍ରଭୁ ଶୁଣିଦବା, କାଠେଇକି 5 ମିନିଟ୍ ଶୁଣିଦବା, କୋଉ ଗୋଟେ ବାଟରେ ସେ ଶୁଭ ଫଳ ପକେଇବ ପକେଇବ ପକେଇବ। ଗାଇବିନି ସାଙ୍ଗେ ଗାଇବି ତ? ଯଦି ଭଲ ନ ଲାଗିବ ମତେ ଅଧାରୁ କହିବେ, ବନ୍ଦ କରିଦବା। ରେଡି? ମା ତାରିଣୀଙ୍କର ଗୋଟେ ବଢିଆ ଭଜନ ବାଙ୍ଗାଲୋରରେ ରହିଥିବା ମୋ ଓଡ଼ିଆ ଭାଇ ଭଉଣୀ, ମୋ ଗୁରୁଜନ ମାନଙ୍କ ପାଇଁ। Music please. ଆହା। ଜୟ ମା ତାରିଣୀ। ମହୁରିଆ ମହୁରିଆ ବଜା ମହୁରି ବଜା, ମହୁରିଆ ମହୁରିଆ ବଜା ମହୁରି ବଜା। ଚଇତେ ଫୁଟିଲା ମଲ୍ଲି, ଚଇତେ ଫୁଟିଲା ମଲ୍ଲି, ମହୁରି ବାଜୁଛି ଘଟଗାଁରେ ଲୋ, ମହୁରି ବାଜୁଛି ଘଟଗାଁରେ ଲୋ। ତାରିଣୀ ଯାତରା ବୋଲି, ତାରିଣୀ ଯାତରା ବୋଲି, ତାରିଣୀ ଯାତରା ବୋଲି, ତାରିଣୀ ଯାତରା ବୋଲି। ମହୁରିଆ ମହୁରିଆ ବଜା ମହୁରି ବଜା, ମହୁରିଆ ମହୁରିଆ ବଜା ମହୁରି ବଜା। ଆଜି ବାଙ୍ଗାଲୋରରେ ରହୁଥିବା ସମସ୍ତ ଓଡ଼ିଆ ଭାଇ ଭଉଣୀଙ୍କୁ, ମଉସା ମାଉସୀଙ୍କୁ, ଭାଇ ଭାଉଜମାନଙ୍କୁ ମା ତାରିଣୀ ସବୁବେଳେ କଲ୍ୟାଣ କରନ୍ତୁ, ଚଲାପଥ କୁସୁମିତ ହଉ, ସବୁ ସ୍ୱପ୍ନ ପୂରଣ କରନ୍ତୁ ମା, ସବୁବେଳେ ଘଣ୍ଟ ଘୋଡ଼େଇକି ରଖିଥାନ୍ତୁ ଆପଣମାନଙ୍କୁ। ଜୟ ମା ତାରିଣୀ। ଶାଳୁଆ ଡାଳରେ ଚିକି ଚିକି ମାରେ ମହୁଲ ଫୁଲିଆ ଖରା। ଜୟ ମା ତାରିଣୀ, ଜୟ ମା ତାରିଣୀ, ଉଛୁଳେ ଘଟଗାଁ ସାରା। ଶାଳୁଆ ଡାଳରେ ଚିକି ଚିକି ମାରେ ମହୁଲ ଫୁଲିଆ ଖରା। ଜୟ ମା ତାରିଣୀ, ଜୟ ମା ତାରିଣୀ, ଉଛୁଳେ ଘଟଗାଁ ସାରା। ଯୁଆଡ଼େ ଦେଖିଲେ ଭଗତ ଭିଡ଼ ଲୋ, ଯୁଆଡ଼େ ଦେଖିଲେ ଭଗତ ଭିଡ଼ ଲୋ। ଦିଶୁଛି ରଙ୍ଗ ରଙ୍ଗେଲି, ଦିଶୁଛି ରଙ୍ଗ ରଙ୍ଗେଲି, ଦିଶୁଛି ରଙ୍ଗ ରଙ୍ଗେଲି ରଙ୍ଗେଲି। ମହୁରିଆ ମହୁରିଆ ବଜା ମହୁରି ବଜା, ମହୁରିଆ ମହୁରିଆ ବଜା ମହୁରି ବଜା। ମା ତାରିଣୀଙ୍କ ପାଇଁ ତାଳି ହେଇଯାଉ। ଜୟ ମା ତାରିଣୀ।
ଲାଗିଲାନି? ତାହେଲେ କାର୍ଯ୍ୟକ୍ରମକୁ ଆଗକୁ ନେବା ନା ଆଉ ଗୀତ ଗାଇବି? ଆଉ ଟୋକାଙ୍କ ଉଦ୍ଦେଶ୍ୟରେ, ଗୁରୁଜନଙ୍କ ଉଦ୍ଦେଶ୍ୟରେ ଅରୁଆ ଅନ୍ନ ଡାଲମାଟେ ଦେଲି। ଏବେ ଟିକେ ଚିକେନ ବାଡ଼ଉଛି। କୁଞ୍ଚୁ କୁଞ୍ଚିଆ ବାଳ। Okay, music please.
ଭାଇ, ଟିକେ ଲାଇଭ୍ ଯିବା ପ୍ଲିଜ। ଆଜ୍ଞା, ଆମର ଭଲ ମ୍ୟୁଜିସିଆନ୍ସ ମାନେ ଅଛନ୍ତି। ଲାଇଭ୍ ଯିବା, କୁଚକୁଚିଆ ବାଳ।
ରେଡି?
ରେଡି, ଚଲୋ।
ଚାନ୍ଦ ବାରାବାରି ଆୟୋ। ଜି ସାର୍, ମାଇକ୍ ଜି ସାର୍, ଜି ସାର୍। ଚାନ୍ଦ ବାରାବାରି ଆୟୋ ବାବା ᱠᱚ ᱟᱨ ᱤᱯᱤᱞ ᱵᱟᱨᱟᱵᱟᱨᱤ ᱵᱚᱭᱦᱟ ᱢᱤᱥᱨᱟ ᱠᱚ᱾ ᱟᱨ ᱠᱟᱹᱴᱤᱡ ᱥᱚᱢᱚᱭ ᱟᱞᱮ ᱡᱟᱛᱨᱟ ᱦᱩᱭᱩᱜ ᱠᱟᱱᱟ, ᱚᱱᱟ ᱞᱟᱜᱟᱛᱮ ᱵᱮᱥ ᱵᱮᱥ ᱮᱠᱴᱚᱨ ᱤᱫᱤ ᱠᱟᱛᱮ ᱢᱤᱫᱴᱟᱝ ᱥᱟᱢᱟᱡᱤᱠ ᱡᱟᱛᱨᱟ ᱦᱩᱭᱩᱜ ᱠᱟᱱᱟ᱾ ᱚᱱᱟ ᱵᱚᱦᱩ ᱨᱮᱭᱟᱜ ᱧᱩᱛᱩᱢ ᱫᱚ ᱪᱮᱫ ᱞᱮᱠᱟᱨᱤᱧ ᱞᱟᱹᱭᱟᱢᱟ, I love you. ᱟᱦᱟ᱾ ᱛᱚᱨ ଝୁକି ଝୁକି ନଜରରେ ମତେ କରିଦେଲୁ ପାଗଳ, ତୋର ସରୁଆ ଅଣ୍ଟା ଦେଖେଇଦେଲୁ ହେଇଗଲି କାଙ୍ଗାଳ। ତୋର ଝୁକି ଝୁକି ନଜରରେ ମତେ କରିଦେଲୁ ପାଗଳ, ତୋର ସରୁଆ ଅଣ୍ଟା ଦେଖେଇଦେଲୁ ହେଇଗଲି କାଙ୍ଗାଳ। ତୁ ଘର ଦେଲେ ଆଜି ମୁଁ ତତେ ଦେବି ଗୋଟେ ପାନ। ତୋର କୁଞ୍ଚି କୁଞ୍ଚିଆ ବାଳରେ ନନି ଛନ୍ଦି ହେଇଛି ମୋ ମନ। ତୋର କୁଞ୍ଚି କୁଞ୍ଚିଆ ବାଳରେ ନନି ଛନ୍ଦି ହେଇଛି ମୋ ମନ। ତୋର କୁଞ୍ଚି କୁଞ୍ଚିଆ ବାଳରେ ନନି ଛନ୍ଦି ହେଇଛି ମୋ ମନ। ଏ ନଦୀରେ ଜଳ ବାତ୍ୟା ପାଳ କରିଦେଲ, କରିବି ଖେଳ, କରିବି ଖେଳ, କରିବି ଖେଳ। ଆହା। ମୋ ଠୁମକା ବାଲି ଆଲୋ ଠୁମକା ବାଲି, ଲବର ମିଶା ପାନଟେ କାଟିଦେ, ରିମଝିମେ ଭରେ ଗୋରି କରମା କାଟିଦେ। ତୁ ଗୋଟେ ସୁନ୍ଦରୀ ଝିଅ, ମୁଁ ଗୋଟେ ତମର ପୁଅ, ମନଟା ମତେ ଉଧାର ଦେଇଦେ। ଆଉ ସାଇକେଲରେ ବସେଇ ନେବି ଘରକୁ ଟେକିଲେ, ଶାଢ଼ୀ ପିନ୍ଧିକି ଯିବୁ ଫୁଲେଇ ଜନ। କୁଞ୍ଚିଆ ବାଳରେ ନନି ଛନ୍ଦି ହେଇଛି ମୋ ମନ। କୁଞ୍ଚିଆ ବାଳରେ ନନି ଛନ୍ଦି ହେଇଛି ମୋ ମନ। କୁଞ୍ଚିଆ ବାଳରେ ନନି ଛନ୍ଦି ହେଇଛି ମୋ ମନ। ଏ ନଦୀରେ କୁଲୁ କୁଲୁ ମନ ତ ବୋଲି କଥା ଦେଇଥିଲୁ, ଭୁଲିଗଲୁ, ଭୁଲିଗଲୁ। ସୂର୍ଯ୍ୟମୁଖୀ ଆଲୋ ହଳଦୀ ମାଟି, ଫୁଲ କାଜୁଲି ସନ୍ଧ୍ୟାରେ ଛାତି ଭିତରେ କଲିଜାଟା କବାଟି ଖେଳେ। ବୁଝିଯା ଥରେ ତୁ ମୋର ମନର କଥା, ପଡ଼ିଗଲେ ଥରେ ଦେବିନି ଧୋକାରେ। ମୁଁ ଓଡ଼ିଆ ଟୋକା, ପୁରା କଥାରେ ପକାରେ, ତୁ ଘର ଆସିବୁ ତତେ ଦେବି ଗୋଟେ ପାନ। କୁଞ୍ଚିଆ ବାଳରେ ନନି ଛନ୍ଦି ହେଇଛି ମୋ ମନ। କୁଞ୍ଚିଆ ବାଳରେ ନନି ଛନ୍ଦି ହେଇଛି ମୋ ମନ।
ଖାଇବା ଲାଗି ଯାଉ, ପ୍ରଥମେ ଖଲି ପଡ଼ିବ। ହଁ ନା ନା କହିବେ? ଖଲି, ତାପରେ ଭାତଟି ଆସିବ, ଅନ୍ନଟି ଆସିବ, ତାପରେ ଡାଲମା, ପୋଟଳ କୁରୁମା, ଶାଗ ଯଦି ଟିକେ ହେଇଥିବ, ତାପରେ ଖଟା, ଓଉ ରାଇତାଟା ଏତିକି ପରେ, କାରଣ ଓଉ ରାଇତା ମୁଁ ଦେବି ଫାଷ୍ଟ ଦେଇଦେଲା ମାନେ ଏସିଡ୍ ହେଇଯିବ। ତାପରେ ନିଶା ନିଶା ରାତି ହେଉଛି ତେଲ ପାଣି ଜିନିଷ, ତାକୁ ଲାଷ୍ଟକୁ ଦେବା, ଟୁଙ୍ଗ ଟୁଙ୍ଗ ହେଇକି ଘରକୁ ଯିବା। ଆରମ୍ଭରୁ ମୁଁ ବର୍ତ୍ତମାନ ମା ତାରିଣୀଙ୍କ ଗୀତ ଗାଇଲି, ତାପରେ ନିଶା ନିଶା ରାତି ଗୀତ ଗାଇବି, ମତେ ଧର୍ମ ଏଠି ମତେ ମୋ ଜାତକ ପଚିଯିବ। ତେଣୁ ପୁଣି ଆଉ ଦି ଚାରିଟା ଖଣ୍ଡେ ଗୀତ ହେଇଯାଉ, ତାପରେ ମୁଁ ଯେଉଁ ଆସିବି ଆପଣମାନଙ୍କର ଅତି ପ୍ରିୟ 2023ର ସୁପରହିଟ୍ ଗୀତ ଓଉ ରାଇତା ଲୋ ଓଉ ରାଇତା କେବେ ହେବି ମୁଁ ତୋର। ସେଇଟା ନା ଲିରିସିଷ୍ଟ ମୁଁ ପରା ନିଜେ, ଏତେ ଭୁଲ କରିବିନି ମୁଁ କେବେ। ମୁଁ ନିଜେ ଗୀତ ଲେଖିଛି, ମୁଁ ଏଇଭଳିଆ ଅଭଦ୍ର ଶବ୍ଦ ଛାଡ଼ିବି? ଓଉ ରାଇତା ଲୋ ଓଉ ରାଇତା କେବେ ତୋର ହେବି ସେଇଟା। ମୁଁ ଖରାପ କଥା କହିବିନି ଲୋ। ନା ତମେ କହୁନ, ମୋର ଆପତ୍ତି ନାହିଁ, ମୁଁ କହିବି। ହଁ, ମୋର ଭାରି ନୀତି ନ୍ୟାୟ ବାଲା। ତାପରେ ନିଶା ନିଶା ରାତି ତେଲ ପାଣି ଜିନିଷ ମୁଁ ସବୁ ଆସେ, ଲାଷ୍ଟକୁ ଗୋଟେ ଜମେଇବା, ସମସ୍ତେ ନାଚିବେ। ତାପରେ ଗୋଟେ ଏଠି ଗୋଟେ ଆଜି ଗୋଟେ ଏଠି ଯୋଉ ମେସିନ୍ର ଧୂଆଁ ବାହାରୁଛି, ସେ ଧୂଆଁ ଧୂଆଁ ନୁହଁ, ଇଏ ଟୋକା ପଲ ନାଚିବେ, ଯୋଉ ଧୂଆଁ ବାହାରିବ ବାଙ୍ଗାଲୋର ଆକାଶ ଏତିକି ମେଘ ହେଇଯିବ। ତାପରେ ଜାଣିବେ ଯେ ନା ଗୋଟେ ସ୍ୱାଧୀନ ସନ୍ଧ୍ୟା ହେଇଥିଲା, ଗୋଟେ ଧୂଳି ଉଡ଼େଇ ଦେଇଛନ୍ତି। କାଲି ଯଦି ଆସିକି ତାଙ୍କର ଆମର ଭୁବନେଶ୍ୱରର ବିଏମସି କହୁଛନ୍ତି, ଭୁବନେଶ୍ୱର ମ୍ୟୁନିସିପାଲିଟି କର୍ପୋରେସନ, ଆଙ୍କର ବି ସେଇଆ। ଯଦି ବାଙ୍ଗାଲୋର ମ୍ୟୁନିସିପାଲିଟି କର୍ପୋରେସନ ଆସି କାଲି ଚେକିଂ କରିବ, ଦେଖିବେ ଜାଗା ଦବି ଯାଇଛି। କାହିଁକି ନା କାଲି ଜଣା ପଡ଼ିଲା ନାଚି ନାଚି ଏମିତି କରିଦେଇଛି। ଇଏ ହେଉଛି ଆଚିଭମେଣ୍ଟ। ଏତିକି କହି ମୁଁ ଶେଷ ନିଶ୍ୱାସ ତ୍ୟାଗ କରୁଛି। ପୁଣି ଦେଖା ହେବି ବ୍ରେକ୍ ପରେ। ଜୟ ଜଗନ୍ନାଥ।
ପପୁ ଭାଇଙ୍କ ପାଇଁ ଗୋଟେ ଜୋରଦାର କରତାଳି ହେଇଯାଉ ଧନ୍ୟବାଦ।
ମୁଁ ଜାଣିଛି ଏ ମଝିରେ ତାଙ୍କ ସ୍କ୍ରିପ୍ଟ ଭୁଲିଗଲେ, ମୋ ନାଁରେ ସ୍କ୍ରିପ୍ଟ କହିଲେ।
କଲର
ତମ ପେମେଣ୍ଟର ଅଧା ମୁଁ ନେବି।
ତମେ ମୋ କଲରରୁ ବି ଅଧା ନେଇଯାଇଛ।
କାହିଁ, କୋଉଠି?
ଆଉ ଦେଖୁନ।
ଏଇଟା ନାଲି ରଙ୍ଗ, ତମେ ପିନ୍ଧିଛ କମଳା ଗେରୁଆ ବସ୍ତ୍ର।
ଏଇ ଉପରଟା ପରା ହଳଦିଆ ମିଶି, ହଳଦିଆ ନାଲି ମିଶିଲେ ଅରେଞ୍ଜ ହଉନି?
ହଁ, ଇଲୋ ବୋପା, ତମ କ୍ୟାଲକୁଲେସନ। ଆଚ୍ଛା, ତମେ କହିଲ ତମେ ଖାଲି ଏଠି ଆସିକି ପ୍ରୋଗ୍ରାମ କରିବ ନା?
ତମ ଅଣ୍ଟାରୁ ତଳକୁ ଦେଖ, ତମେ ଗୋଟେ ମନ୍ଦାର ଫୁଲ ଶୁଖିକି ଉଲଟି ଯାଇଛି। ମନ୍ଦାର ଫୁଲଟା ନେଲା, ତାକୁ ଏମିତି ଶୁଖି, ମାନେ ଆଜି ସକାଳେ ତୋଳିଥିବ, ସନ୍ଧ୍ୟାବେଳକୁ ମନ୍ଦାର ଫୁଲଟା ଏମିତି ହେଇଯାଇଥିବ। ଏଇଠୁ ଏତିକି ମନ୍ଦାର ଫୁଲ।
ବେକାର ଜୋକଟେ ମାରିଲ, ଯାହା କୁହ। ଆଚ୍ଛା ଗୋପୀ ଭାଇ, ତମେ ଖାଲି ଏଇଠି ଏମିତି ସମସ୍ତଙ୍କୁ ଦେଖୁଥିବ ନା ଚାହିଁବ ଆମର ଓଡ଼ିଶାର ସବୁ ଦର୍ଶକ ଯୋଉମାନେ ତମକୁ ସୋସିଆଲ ମିଡିଆରେ ବି ଫଲୋ କରୁଛନ୍ତି, ସେମାନେ ବି ଜାଣନ୍ତୁ ଯେ ବାଙ୍ଗାଲୋରରୁ କେତେ ଭଲ ପାଇବା ଆମ ପାଇଁ ରହିଛି।
Yes.
ଦେଖିବା ଥରେ।
କଣ କେମିତି?
ସମସ୍ତେ ନିଜ ମୋବାଇଲ ଫୋନ ବାହାର କରିବେ, ଫ୍ଲାଶ ଲାଇଟ୍ ଅନ୍ କରିବେ। କେହି ଜଣେ ଆସିକି ଆମ ଫୋନରେ ସେଟାକୁ ରେକର୍ଡ କରିଦେବେ ପ୍ଲିଜ, ସୋ that ଆମେ ସେଟା ସୋସିଆଲ ମିଡିଆରେ ପକେଇବା ଆଉ ସମସ୍ତେ ତାକୁ ରିପୋଷ୍ଟ କରିପାରିବେ। ରେଡି? ଓକେ, ସମସ୍ତେ ଫୋନ ବାହାର କରନ୍ତୁ ପ୍ଲିଜ। କେହି ଜଣେ ଆସିକି ଆମର ଗୋଟେ ଫଟୋ କ୍ଲିକ୍ କରିଦିଅନ୍ତୁ। ଏଭ୍ରିୱାନ୍, ସମସ୍ତେ, ନହେଲେ ଆପଣଙ୍କ ଫୋନ ହଜିଯିବ କହିଦଉଛି, ଆଜି ଚୋରି ହେଇଯିବ ଆପଣଙ୍କ।
ଏବେ ତ ବାହାଘରରେ ବି ଫଟୋ ଉଠେଇବାଟା ଇମ୍ପୋର୍ଟାଣ୍ଟ। ବାହାଘରରେ ଦେଖିବେ ବେଦି ଘୁଞ୍ଚେଇ ଦଉଛନ୍ତି, କ୍ୟାମେରା ଫ୍ରେମରେ ରହୁନି କହି। ଏ ସେ ନିଆଁ ଘୁଞ୍ଚାଅ, ସେ ନିଆଁ କୁଣ୍ଡ ଘୁଞ୍ଚାଅ, ସେ ବର କନ୍ୟା ମଝିରେ ତାକୁ ରଖ, ମାନେ କ୍ୟାମେରା।
ଫ୍ଲାଶ ଲାଇଟ୍ ଆହୁରି ଆହୁରି, ଏଭ୍ରିୱାନ୍ କମ୍ ଅନ୍। ଯେତେ ଯେତେ ଅଧିକା ଦେଖାଯିବ ସେତେ ସୁନ୍ଦର ଦେଖାଯିବ ଏଇ ଫଟୋ।
ଯୋଉମାନେ ଯୋଉମାନେ ଜାଳୁନାହାନ୍ତି ସେମାନେ ସଚେତନ ହେଲେଣି, ମୋବାଇଲ ଧରୁନାହାନ୍ତି।
ସମସ୍ତେ, ଏଭ୍ରିୱାନ୍। କାନ୍ଧେଇକି ବସି ପଡ଼ିବା, ଦେଖାଯିବ କ୍ଲିୟର। ୟେସ୍।
ପାସୱାର୍ଡ।
ଆରେ ସେଟା ମୋ ଫୋନ, ମୋ ଫୋନ ନେଇ ଅଛି।
Odisha youth, hip hip hooray! Odisha youth, hip hip! Odisha youth, hip hip!
Thank you.
Odisha youth, hip hip!
ଧନ୍ୟବାଦ ସମସ୍ତଙ୍କୁ।
Thank you so much. Thank you. ଆମେ ତ ଆମ ମୋମେଣ୍ଟ କ୍ୟାପଚର କରିନେଲୁ, ସମସ୍ତେ ଆମ ସୋସିଆଲ ମିଡିଆରେ ଏ ଭିଡିଓଟିକୁ ଦେଖିପାରିବେ। କିନ୍ତୁ ଏବେ ସମୟ ଆସିଛି ଗୋଟେ ବ୍ୟୁଟିଫୁଲ ଡାନ୍ସ ପରଫର୍ମାନ୍ସ ଦେଖିବା, ଯୋଉ ଡାନ୍ସ ପରଫର୍ମାନ୍ସ ସେଇ କଳାକାର ନେଇ ଆସିବେ ଯାହାଙ୍କ ସହିତ ଆମର ଆଜିର କାର୍ଯ୍ୟକ୍ରମ ଆରମ୍ଭ ହେଇଥିଲା। ତାଙ୍କର ଆଉ ଗୋଟିଏ ରୂପ, ମାନେ ଗୋଟେ ଡାନ୍ସର କମାଲ ଏବେ ମଞ୍ଚରେ ଦେଖିବା। ଗୋଟେ ଜୋରଦାର ତାଳି ସହିତ ସ୍ୱାଗତ କରିବା ବ୍ୟାକ୍ ଅନ୍ ଷ୍ଟେଜ ଅନୁରାଧା।
ଲୋକ ଧୀରେ ଧୀରେ କମିଲେ। ଏବେ କେତେଟା ହେଲା ଯେ? 9ଟା।
ହ୍ୟାଲୋ।
10ଟା ହେଲାଣି।
ଅଲରେଡ଼ି ହେଇଯାଇଛି, ସେତେବେଳେ ସମସ୍ତେ ଆସିନଥିଲେ, ତ ମୁଁ ସେଥିପାଇଁ ଆଉ ଥରେ ଯେଉଁମାନେ ଆସିନଥିଲେ ସେମାନଙ୍କୁ ପଚାରୁଛି, ଭଲ ଅଛନ୍ତି? ଏଇଟା ହେଉଛି ବାଙ୍ଗାଲୋରର ଜୋଶ। ସୋ ବର୍ତ୍ତମାନ ମୁଁ ମୋର ରିସେଣ୍ଟଲି ରିଲିଜ୍ ହେଇଥିବା ଗୋଟେ ସିନେମା ପୋଲିସ ବାବୁ 2 ଆଉ କିଛି ବଲିଉଡ଼, ଓଡ଼ିଆ ଗୀତ ମିଶେଇକି ଗୋଟେ ଡ୍ୟାନ୍ସ ପରଫର୍ମାନ୍ସ କରିଛି। ସମସ୍ତେ ତାଳି ମାରିକି, ହୁଇସିଲ୍ ମାରିକି ଡ୍ୟାନ୍ସଟିକୁ ଏନ୍ଜୟ କରିବେ, କରିବେ କି ନାହିଁ? ଓକେ।